ରଖେ ହରି ତ ମାରେ କିଏ, ଭାସିଗଲା ବେଳେ କୁଟା ଖିଅ ଆଶ୍ରା ହୋଇଥାଏ। ବଂଶଧାରା ନଦୀରେ ଭାସି ଯାଇଥିବା ଜଣେ ବୃଦ୍ଧା ଉଦ୍ଧାର ହେବା ପରେ ଏହି ଦୁଇ କଥା ପୁଣି ଥରେ ପ୍ରମାଣିତ ହୋଇଛି। ଗଜପତି ଜିଲ୍ଲା କାଶୀନଗର ବଂଶଧାରା ନଦୀରେ ନିଖୋଜ ଥିବା ଜଣେ ବୃଦ୍ଧାଙ୍କୁ 24 ଘଣ୍ଟା ଧରି ଲଟା ବୁଦାକୁ ଆଶ୍ରା କରି ଫାଶୀ ରହିବା ପରେ ଆଶ୍ଚର୍ଯ୍ୟଜନକ ଭାବରେ ଜୀବିତ ଭାବରେ ଉଦ୍ଧାର କରାଯାଇଛି। କାଶୀନଗର ବାସିନ୍ଦା ରତନ ପାତ୍ର ନାମକ ଜଣେ ବୃଦ୍ଧା ଶୁକ୍ରବାର ହନୁମାନ ମନ୍ଦିର ନିକଟ ବଂଶଧାରା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଗାଧୋଇବା ବେଳେ ସେ ନଦୀର ପ୍ରଖର ସ୍ରୋତରେ ପଡ଼ି ଭାସି ଯାଇଥିଲେ। ଗ୍ରାମବାସୀ ଏବଂ ଦମକଳ ବାହିନୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶନିବାର ପୂର୍ବାହ୍ନରେ ପୁଣି ଖୋଜାଖୋଜି ଆରମ୍ଭ କରାଯାଇଥିଲା। ହେଲେ ଅପରାହ୍ନ 5ଟାରେ ନୂଆ କାଶୀନଗର ନିକଟ ଏକ ଲଟା ବୁଦାକୁ ଧରି ବୃଦ୍ଧା ଜଣକ ପଡ଼ି ରହିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ଦମକଳ ବାହିନୀକୁ ଖବର ଦେଇଥିଲେ ଗ୍ରାମବାସୀ। ତାପରେ ଦମକଳ ବାହିନୀର କର୍ମଚାରୀ ଏବଂ ଗ୍ରାମବାସୀ ମିଳିତ ଭାବରେ ବୃଦ୍ଧାଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ନ ଖାଇ ନ ପିଇ ଦୀର୍ଘ 24 ଘଣ୍ଟା ପାଣି ଭିତରେ ଲଟାବୁଦା ସାହାରାରେ ବଞ୍ଚି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ବୃଦ୍ଧା ଜଣକ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଲଟା ବୁଦାକୁ ଧରି ରହିଥିଲେ ଏବଂ ଯେତେବେଳେ ସେ ଗାଧୋଇବା ପାଇଁ ଯାଇଥିଲେ ଏବଂ ନଦୀରେ ପ୍ରଖର ସ୍ରୋତ ରହିଥିଲା, ସେହି ସ୍ରୋତରେ ବୃଦ୍ଧା ଜଣକ ଭାସି ଯାଇଥିଲେ। ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ଏବଂ ଶେଷରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏବଂ ଯେଉଁଦିନ ବୃଦ୍ଧା ଜଣକ ଭାସି ଯାଇଥିଲେ ତା ସେଦିନ ଖୋଜାଖୋଜି କରାଯାଇଥିଲା। ଦମକଳ ବାହିନୀ ପକ୍ଷରୁ ଯେତେ ଚେଷ୍ଟା କରାଯାଇଥିଲେ ମଧ୍ୟ ବୃଦ୍ଧାଙ୍କର କୌଣସି ପତ୍ତା ମିଳିନଥିଲା ଏବଂ ତା ପରଦିନ ବୃଦ୍ଧାଙ୍କର ପତ୍ତା ମିଳିଥିଲା ଏବଂ ଏକ ଲଟା ବୁଦାକୁ ଧରି କେଉଁଭଳି ଭାବରେ 24 ଘଣ୍ଟା ସେ ସେଠି ରହିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ ଶେଷରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି ଏବଂ ନିକଟସ୍ଥ ହସ୍ପିଟାଲରେ ତାଙ୍କୁ ଆଣି ଭର୍ତ୍ତି କରାଯାଇ ତାଙ୍କର ତୁରନ୍ତ ଚିକିତ୍ସା କରାଯାଇଛି। ବର୍ତ୍ତମାନ ସମୟରେ ବୃଦ୍ଧା ଜଣକ ସୁସ୍ଥ ଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି କି 24 ଘଣ୍ଟା ନ ଖାଇ ନ ପାଇ କେବଳ ଲଟା ବୁଦାକୁ ଆଶ୍ରୟ କରି ଭାସି ରହିବା କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
ମୁଇଁ ସାଡ଼େ ଯାଇଥିଲି ବାପା, ଯାଇଥିଲି ନଈରେ ଗାଧି ଖାଇ ବୋଲିକି ଖସିଗଲି।
ତାପରେ କ'ଣ ହେଲା?
କ'ଣ ହେଲା ତୁମେ ଆଉ ଜାଣିପାରୁନି। ସେ ଗୋଟେ ମାଦଲାର ଲୋକଟା କିଏ ଆଇଥିଲା।
ହୁଁ।
ହେଲେ ତା ପଛରେ ବାହାରିଲି।
ଗାଧୋଇବାକୁ ଗଲା ସମୟରେ ସେଠି ବ୍ଲାଉଜ ଖୋଲି ଦେଇଛନ୍ତି, ଚପଲ ରଖିଛନ୍ତି। ଖୋଲିଲା ବେଳକୁ ଢେପୁଟା ଭୁଷୁଡ଼ି ଯାଇ ଖସିଗଲେ ଆଉ।
ତାପରେ କ'ଣ ହେଲା?
ଖସିଗଲା ପରେ ସେଠି ଚାରି ଜଣ ଥିଲେ ଆମର ପିଲା ଯାକ। ଖୋଜି ସୁଜି ଯିବା ସମୟରେ ଆଉ କେତେ ଦୂର ଗଲା ବେଳକୁ ମଧ୍ୟ ପାଇପାରିଲେନି। ପାଇପାରିଲେନି ତ ଆମେ ପୁରା ମରିଗଲୁ ବୋଲି ଛାଡ଼ିଦେଲୁ। ହେଲେ ସେ ପଥର ସିଧାରେ ଚଢ଼ି ଯାଇକି ସେଇଟା ଅପଲେସ୍ ହେଇକି ପଡ଼ିଛନ୍ତି। କିଏ ଜଣେ ଦେଖିଲା, ଜାଲ ମାଛ ପକାଇବା ଯାଇକି ସେ ଦେଖିଲା, ଦେଖି କିଏ ଓଡ଼ିଆରେ ମା ମା ବୋଲି ଡାକୁଛି ବୋଲି କହିଲା। ତାପରେ ଆମେ ସମସ୍ତେ ମଧ୍ୟ ଧପଡ଼ି ଗଲୁ। ଗଲାବେଳକୁ ସେଠି ପଡ଼ିଛନ୍ତି।